ଆଜି ବଡ଼ ଆନନ୍ଦର ଦିନ। ଆଜି ପାଣ୍ଡୁଙ୍କର ପୁତ୍ର ଏବଂ ମହାରାଜା ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ସମସ୍ତେ ଗୋଟିଏ ଜାଗାରେ ଉପନୀତ ହୋଇଛନ୍ତି। ସମସ୍ତଙ୍କୁ ଗୋଟିଏ ସ୍ଥାନରେ ଦେଖି ମୋ ମନଟା କାହିଁକି ଉତ୍ଫୁଲ୍ଲିତ ହେଇଯାଉଛି। ହଁ, ଧର୍ମରାଜ।
ମାମାଶ୍ରୀ।
ତାହେଲେ ପଶା ଖେଳଟା ଆରମ୍ଭ କରିବା ଭଣଜା।
ହଁ ମାମାଶ୍ରୀ।
କୁହ ବାବୁ ଧର୍ମରାଜ, ତୁମେ କାହା ସହିତ ପଶା ଖେଳିବାକୁ ଚାହଁ?
ମୋର ପ୍ରିୟ ଭାଇ ଦୁର୍ଯ୍ୟୋଧନ ସହିତ ମାମାଶ୍ରୀ।
ମୋ ପ୍ରିୟ ଭଣଜା ଦୁର୍ଯ୍ୟୋଧନ।
ମାମଶ୍ରୀ, ମାମଶ୍ରୀ।
ଏଥିରେ ତୁମର ମତାମତ କଣ ଭଣଜା?
ମାମଶ୍ରୀ, ମୁଁ ମୋର ଜ୍ୟେଷ୍ଠ ଭ୍ରାତା ସ୍ୱୟଂ ଯୁଧିଷ୍ଠିରଙ୍କର ସହ ପଶା କ୍ରୀଡ଼ା କରିବାକୁ ଚାହେଁ।
ଉତ୍ତମ, ଉତ୍ତମ ଭଣଜା। ତାହେଲେ ଆଉ ବିଳମ୍ବ କାହିଁକି ଭଣଜା? ଏଇ ନିଅ ପଶା କାଠି, ଗଡ଼ାଇ ଦିଅ।
ନ ମାମଶ୍ରୀ, ସର୍ବପ୍ରଥମେ ଜ୍ୟେଷ୍ଠ ଭ୍ରାତାଙ୍କୁ ଦିଅନ୍ତୁ।
ନିଅ ଧର୍ମରାଜ।
ନା ମାମାଶ୍ରୀ, ପ୍ରଥମେ ଦୁର୍ଯ୍ୟୋଧନକୁ ଦିଅ।
ଭଣଜା ଦୁର୍ଯ୍ୟୋଧନ।
ମାମଶ୍ରୀ।
ଏଇ ନିଅ ଭଣଜା।
କିନ୍ତୁ ମାମଶ୍ରୀ, ଆମ ଦୁଇ ଭାଇଙ୍କର ପ୍ରିୟ ମାତୁଳ ତ ଆପଣ, ତେଣୁ ମୁଁ ଚାହେଁ ବର୍ତ୍ତମାନ ଆପଣ ପଶା କ୍ରୀଡ଼ା ଆରମ୍ଭ କରନ୍ତୁ।
ଆରେ, ଏଥିରେ ବିଚାର କରିବାର କଣ ଅଛି ଭଣଜା? ମୁଁ ପରା ଉଭୟ କୂଳର ମାମାଶ୍ରୀ। ତାହେଲେ କୁହ ଧର୍ମରାଜ, ପ୍ରଥମ ଥର ନିମନ୍ତେ ତୁମେ କଣ ବାଜି ରଖିବାକୁ ଚାହୁଁଛ ଭଣଜା?
ପ୍ରଥମ ବାଜିରେ ମୋର ପିତୃଦତ୍ତ ଇନ୍ଦ୍ରପ୍ରସ୍ଥର ଅର୍ଦ୍ଧଭାଗ ମାମାଶ୍ରୀ।
ଆଉ ଭଣଜା ତୁମର?
ମାଉସୀ, ମୁଁ ମଧ୍ୟ ହସ୍ତିନାର ଅର୍ଦ୍ଧଭାଗ।
ଅବଶ୍ୟ ଭଣଜା। ଧର୍ମରାଜ।
ମାମାଶ୍ରୀ।
ଦାନ କେତେ ରହିବ ଭଣଜା?
ପ୍ରଥମ ବାଜିରେ ଦାନ ମୋର 6 ମାମାଶ୍ରୀ।
ଆଉ ଭଣଜା ତୁମର?
ମାମଶ୍ରୀ, ମୋର ପ୍ରଥମ ଖେଳରେ ଦାନ ରହିବ 3।
ଜ୍ୟେଷ୍ଠଙ୍କର ଷଷ୍ଠ ଆଉ କନିଷ୍ଠଙ୍କର ତୃତୀୟ। ତାହେଲେ ବସିଯାଅ, ବସିଯାଅ ଭଣଜା ମାନେ। ମୁଁ ବର୍ତ୍ତମାନ ପଶା ଖେଳଟା ଆରମ୍ଭ କରୁଛି।
ଭାଗ ଫଳ କରତୁ ନିର୍ଣ୍ଣୟ। ଫୁଟିବ ଦାନ 6 କିମ୍ବା 3। ଏ ପଡ଼ିଲା, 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 ପଡ଼ିଲା।
ଫୁଟିଛି ଆମରି ଦାନ।
ଫୁଟିଛି ଆମରି ଦାନ।
ମାମାଶ୍ରୀ, ଦେଖିନିଅ ମାମାଶ୍ରୀ।
କାହାରି ଦାନ ଫୁଟିଛି।
ଧର୍ମରାଜ।
ମାମାଶ୍ରୀ।
ପ୍ରଥମ ଖେଳରେ ତୁମେ ହାରି ଯାଇଛ।